ଡାଳି।
ଝିଅକୁ ଦିଅ ଶିକ୍ଷା ସମ୍ମାନ, ଝିଅ ବଢ଼ାଇବ ମାନ।
ଫୁଲ ପରି ସିଏ ସରଳ କୋମଳ, ଆବଶ୍ୟକ ହେଲେ ସାଜାଇବ ଘର।
ଝିଅ ଅଟେ ଅମୂଲ୍ୟ ଉପହାର, ଶିକ୍ଷା ହେଉଛି ତାର ଅଧିକାର।
ଶିକ୍ଷାର ପ୍ରଦୀପ ସବୁଠି ଜାଳି, ବାଲ୍ୟ ବିବାହକୁ ଦିଅର ଡାଳି।
ଝିଅକୁ ଦିଅ ଶିକ୍ଷା ସମ୍ମାନ, ଝିଅ ବଢ଼ାଇବ ମାନ।
ଝିଅ ବୋଲି ମାରି ଦିଅ, ଝିଅ ବୋଲି ଫିଙ୍ଗି ଦିଅ। ଝିଅ ବୋଲି ମାରି ଦିଅ, ଝିଅ ବୋଲି ଫିଙ୍ଗି ଦିଅ। ଝିଅ ହେଲେ କର ହେଳା, ସବୁଥିରେ ଅବହେଳା। ନୁହେଁ ମୋ ଫିଙ୍ଗା ଗରବ, ଝିଅ ମୋ ଯେ ଗୌରବ, କୁଳ ରକ୍ଷା ମୋ ଧରମ। ଝିଅ ହେଇ ନେବି ମୁଁ 100 ଜନମ, ଝିଅ ହେଇ ନେବି ମୁଁ 100 ଜନମ। ନୁହେଁ କାହା ଦାନ ବା ଦୟାର ମୁଁ ପାତ୍ର, ନୁହେଁ ମୁଁ ଯେ ପଣ୍ୟ ଦ୍ରବ୍ୟ ନାମକୁ ମାତ୍ର। ନୁହେଁ ମୁଁ ଅବଳା ବା ଦୁର୍ବଳା ଚରିତ୍ର, ବଦଳୁଛି ମୋ ଭୂମିକା, ମୋ ମାନଚିତ୍ର। ବୋଝ ମୁଁ ନୁହେଁ କାହାର, ବିବେକ ପଚାରି ମୋର କରିବି ମୋ କରମ। ଝିଅ ହେଇ ନେବି ମୁଁ 100 ଜନମ, ଝିଅ ହେଇ ନେବି ମୁଁ 100 ଜନମ। କିଏ ସେ ପାରିବ ରୋକି ପାଦକୁ ମୋର? କିଏ ସେ ପାରିବ ରୋକି ହୃଦୟ ସ୍ୱର? ସମୟ ସାଥିରେ ତାଳ ଦେଇ ମୁଁ ଚାଲିବି, ମୋ ଅଧିକାର ମୁଁ ଛଡ଼େଇ ଆଣିବି। ଭଲ ପାଇ ସୃଷ୍ଟି କର, ଝିଅ ଜାଣି ନଷ୍ଟ କର, କାଇଁ ଏତେ ନିର୍ମମ? ଝିଅ ହେଇ ନେବି ମୁଁ 100 ଜନମ, ଝିଅ ହେଇ ନେବି ମୁଁ 100 ଜନମ। ଝିଅ ବୋଲି ମାରିଦିଅ, ଝିଅ ବୋଲି ଫିଙ୍ଗି ଦିଅ, ଝିଅ ହେଲେ କର ହେଳା, ସବୁଥିରେ ଅବହେଳା। ନୁହେଁ ମୋ ଫିଙ୍ଗା ଗରବ, ଝିଅ ମୋ ଯେ ଗୌରବ, କୁଳ ରକ୍ଷା ମୋ ଧରମ। ଝିଅ ହେଇ ନେବି ମୁଁ 100 ଜନମ, ଝିଅ ହେଇ ନେବି ମୁଁ 100 ଜନମ, ଝିଅ ହେଇ।
ଆମମାନେ ମୋତେ ଯେତିକି ସେମାନେ ପ୍ରାଧାନ୍ୟ ଦିଅନ୍ତି, ମୋ ଭାଇକୁ ସେତିକି ଦିଅନ୍ତି। ଆଉ
ଆଉ କେହି ସାର୍ ନାହାନ୍ତି, ନହେଲେ ପଠେଇଦେବି।
ନାରୀମାନଙ୍କୁ ଶିକ୍ଷା ଦିଆଯିବା, ତାଙ୍କୁ ସଶକ୍ତ କରାଇବା ଏବେ ଆରମ୍ଭ ହେଲାଣି। ଏଇ ଆନ୍ତର୍ଜାତୀୟ ବାଳିକା ଦିବସରେ ସେଇ ନାରୀମାନଙ୍କୁ, ଲୋକମାନଙ୍କୁ ସଚେତନ କରାଇବା, ନାରୀମାନଙ୍କୁ ଶିକ୍ଷା ଦେବା ଏବଂ ତାଙ୍କୁ ସଶକ୍ତ କରାଇବା ପାଇଁ ନାରୀମାନଙ୍କୁ ଶିକ୍ଷା ଦିଆଯିବା, ତାଙ୍କୁ ସଶକ୍ତ କରାଇବା ଏବେ ଆରମ୍ଭ ହେଲାଣି। ଏଇ ଆନ୍ତର୍ଜାତୀୟ ବାଳିକା ଦିବସରେ ସେଇ ନାରୀମାନଙ୍କୁ, ଲୋକମାନଙ୍କୁ ସଚେତନ କରାଇବା, ନାରୀମାନଙ୍କୁ ଶିକ୍ଷା ଦେବା ଏବଂ ତାଙ୍କୁ ସଶକ୍ତ କରାଇବା ପାଇଁ।
ଆଉ ମ୍ୟାଡ଼ାମ, ଟିକେ ପରିଚୟ ଦେବେ।
ମୁଁ Subhashree Mallick, Niali sector supervisor, ICDS project Niali.
ଆଜି ଯେଉଁ ବେଟି ବଚାଓ ବେଟି ପଢ଼ାଓ ଏ ଯେଉଁ କାର୍ଯ୍ୟକ୍ରମ ଆପଣ ହେଉଥିଲା, ଆପଣ ସେ ସମ୍ପର୍କରେ କ'ଣ କହିବେ? କେଉଁ ଉଦ୍ଦେଶ୍ୟରେ କାର୍ଯ୍ୟକ୍ରମଟି ହେଉଥିଲା?
ଏଇଟା ଆମର ସରକାରଙ୍କ ଦ୍ୱାରା ଆରମ୍ଭ ହେଇଛି, ମାନେ ଆନ୍ତର୍ଜାତିକ ମହିଳା ଦିବସ, ଶିଶୁ କନ୍ୟା ଦିବସ ଉପରେ। ଆମର ଏଥର ଥିମ୍ ଥିଲା "ବେଟି ବଚାଓ ବେଟି ପଢ଼ାଓ"। ତ ତା ଉପରେ ଆମେ ସେଣ୍ଟ୍ରାଲ ଲେଭେଲରେ ଆଉ ଆମର ଆଜିର ପ୍ରୋଗ୍ରାମଟା ଥିଲା ବ୍ଲକ ଲେଭେଲରେ। ତ ବ୍ଲକ ଲେଭେଲରେ ଆମେ କିଛି ଝିଅମାନଙ୍କୁ ଡାକିଥିଲୁ। ଆମର ଷ୍ଟାଫ୍ ମାନେ ସବୁ ଥିଲେ, BDO sir ଆସିଥିଲେ, BO sir ଆସିଥିଲେ, CDPO madam ଥିଲେ। ତ ତାଙ୍କ ଆନୁକୂଲ୍ୟରେ ଆମର ଏଇ ପ୍ରୋଗ୍ରାମଟି ଆଜି ହେଲା। କିଶୋରୀମାନଙ୍କୁ ଆମେ ବାର୍ତ୍ତା ଦେଲୁ କିପରି ମାନେ ନିଜ ଯତ୍ନ ନେବେ, ନିଜ ଫ୍ୟାମିଲି ଯତ୍ନ ନେବେ, ପାଠ ପଢ଼ିବେ, ଆଗକୁ ବଢ଼ିବେ, ଚାକିରି ବାକିରି କରିବେ, ନିଜେ ସ୍ୱାବଲମ୍ବୀ ହେବେ। ତାରି ଉପରେ ମେସେଜଟି ଥିଲା ଆଜିର।
ଆଉ ଯେଉଁ ଆପଣଙ୍କର ଏଇ ଯେଉଁ ମାନେ ଏ ଯେଉଁ ଆମର କିଶୋରୀମାନଙ୍କ ପାଇଁ କ'ଣ ବାର୍ତ୍ତା ରହିବ?
କିଶୋରୀମାନଙ୍କ ବାର୍ତ୍ତା ରହିଲା ଆମର ଯେ ସେମାନେ ନିଜ ଯତ୍ନ ନିଅନ୍ତୁ, ନିଜ ପୁଷ୍ଟିର ଯତ୍ନ ନିଅନ୍ତୁ, ପୌଷ୍ଟିକ ଖାଦ୍ୟ ଖାଆନ୍ତୁ। ତା ସହିତ ନିଜର ହିମୋଗ୍ଲୋବିନ୍ ବଢ଼ାଇବା ପାଇଁ, ରକ୍ତହୀନତାରୁ ଦୂରରେ ରହିବା ପାଇଁ ନିଜର ଖାଦ୍ୟରେ ଯାହା ହେଲେ ବି ଆଇରନ୍ ଯୁକ୍ତ ଖାଦ୍ୟ ଖାଆନ୍ତୁ। ଆମର ଯେଉଁ ଶନିବାର ଦିନ ଦିଆହେଉଛି ଅଧିକା ଦିବସରେ ତାଙ୍କୁ IFA tablet, ତାକୁ ଯେମିତି ହେଲେ ବି ଖାଆନ୍ତୁ। 6 ମାସକୁ ଥରେ ଯେଉଁ କୃମିନାଶକ ଔଷଧ ଆମର ଦିଆହେଉଛି, ତାକୁ ମଧ୍ୟ ଖାଇବେ। ଆଉ ଆମର ଯେଉଁ MSPI scheme ତରଫରୁ ଦିଆହେଉଛି, ଆମର ପୌଷ୍ଟିକ ମୁଢ଼ି ରହିଲା, ଭଜା ବୁଟ ରହିଲା, ଆଉ ଆମର ଅଣ୍ଡା ରହିଲା, ତାକୁ ମଧ୍ୟ ନେଇକି ସଠିକ୍ ଟାଇମ୍ରେ ଖାଇବେ। ତାଙ୍କ ଦେହରେ ପୁଷ୍ଟିହୀନତା ହେବନି ଆଉ ରକ୍ତହୀନତା ମଧ୍ୟ ହେବନି। ଏ ମେସେଜ ଆମେ ଦେଲୁ।
ଯେଉଁ ଗୋଟେ ପ୍ରତିଯୋଗିତା ହେଉଥିଲା ତାଙ୍କ ମଧ୍ୟରେ, କ'ଣ ପାଇଁ ପ୍ରତିଯୋଗିତା ହେଉଥିଲା?
ହଁ, ପ୍ରତିଯୋଗିତା ଆମେ ଜାଣିବାକୁ ଚାହୁଁଥିଲୁ ଯେ ତାଙ୍କର କ'ଣ ମତ ଅଛି "ବେଟି ବଚାଓ ବେଟି ପଢାଓ" ଯେଉଁ ଥିମ୍ ଥିଲା ଆମର, ତା ଉପରେ ଯଥାର୍ଥତା କ'ଣ ଅଛି, ତା ଉପରେ ଆମର ସେ ଡିବେଟ୍ ପ୍ରତିଯୋଗିତାଟି ହୋଇଥିଲା। ଆଉ କୁଇଜ୍ ପ୍ରତିଯୋଗିତାରେ ଆମେ ଜାଣିବାକୁ ପାଇଲୁ ଯେ ଝିଅମାନେ କେତେ ଆମ ସ୍କିମ୍ ମାନଙ୍କ ବିଷୟରେ ଜାଣିଛନ୍ତି, ସରକାରଙ୍କ ଦ୍ୱାରା ପ୍ରଚଳିତ ଯାହା ସବୁ ଅଛି ବା ତାଙ୍କର MSP ହେଲା ବା ରକ୍ତହୀନତା ହେଲା, ସେସବୁ ଜିନିଷ ବିଷୟରେ ସେମାନେ ଅବଗତ ଅଛନ୍ତି କି ନାହିଁ, ଜାଣିଛନ୍ତି କି ନାହିଁ, ତା ଉପରେ କୁଇଜ୍ ପ୍ରୋଗ୍ରାମଟି ହେଇଥିଲା।
ଏଥିପାଇଁ ଗୋଟେ ସଚେତନତା କାର୍ଯ୍ୟକ୍ରମ ହେଇଥିଲା। ଆଉ କେତେ କ'ଣ ଯୋଗ ଦେଇଥିଲେ କିଶୋର?
ଆଜ୍ଞା, ସଚେତନତା କାର୍ଯ୍ୟକ୍ରମ। ଆମର ଟୋଟାଲ 74 ଜଣ ଆସିଥିଲେ। ତାଙ୍କ ଭିତରୁ 40 ଜଣ କିଶୋରୀ ଥିଲେ, ବାକି ଅନ୍ୟମାନେ ଆମ ଅଙ୍ଗନବାଡ଼ି ଦିଦିମାନେ ଆସିଥିଲେ, ସୁପରଭାଇଜର ମାନେ ଥିଲେ, ସେକ୍ରେଟାରୀ ମ୍ୟାଡ଼ାମ୍ ଥିଲେ, BO sir ଥିଲେ, ଆଉ ସରି, BDO sir ଥିଲେ, ABO sir ଆସିଥିଲେ।
ଧନ୍ୟବାଦ, ଧନ୍ୟବାଦ।